Hi friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଏକ ସ୍ନାକ୍ସ ଆଇଟମ୍, ପଟାଟୋ ଟ୍ରାଙ୍ଗେଲ୍ସ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଥିପାଇଁ ମୁଁ 5ଟି ଆଳୁ ବଏଲ୍ କରି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, ଧନିଆ ପତ୍ର, କଞ୍ଚା ଲଙ୍କା କାଟି ରଖିଛି, କିଛି କର୍ଣ୍ଣଫ୍ଲୋର ରଖିଛି, ଅଳ୍ପ କିଛି ସୁଜି ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ରଖିଛି। ଗୋଟେ ବାଉଲରେ ସିଝା ଆଳୁକୁ ନେବା, କଟା ପିଆଜ ଦେବା, କଟା ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେବା, ଧନିଆ ପାଉଡ଼ର 1 ସ୍ପୁନ୍, ଜିରା ପାଉଡ଼ର, ଗରମ ମସଲା ଦେଇଦେବା, କର୍ଣ୍ଣଫ୍ଲୋର 2 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ଏଇଭଳି ଭାବେ ଚକଟି ଦେବା। ମୁଁ ଯେଉଁଭଳି କରୁଛି ସେଇଭଳି କରିନେବେ। ଛୁରୀ ସାହାଯ୍ୟରେ କର୍ଣ୍ଣର ୱାଇଜ୍ କାଟି ନେବେ। ଏଇଭଳି ଭାବେ ଟ୍ରାଙ୍ଗେଲ୍ସ ପ୍ରିପେୟାର କରିବା। ଦେଖନ୍ତୁ, ଆମ ଟ୍ରାଙ୍ଗେଲ୍ସ ପ୍ରିପେୟାର ହୋଇସାରିଛି। ବର୍ତ୍ତମାନ କର୍ଣ୍ଣଫ୍ଲୋର ଘୋଳ ବନେଇବା। ଏଥିପାଇଁ 3 ଚାମଚ କର୍ଣ୍ଣଫ୍ଲୋର ନେବା, ଅଳ୍ପ କିଛି ପାଣି ଦେଇ ଗୋଳେଇ ନେବା। ଥର ଟ୍ରାଙ୍ଗେଲ୍ସକୁ କର୍ଣ୍ଣଫ୍ଲୋରରେ ଗୋଳେଇ ସୁଜିରେ ଗଡ଼େଇ ନେବା। ଟ୍ରାଙ୍ଗେଲ୍ସ ସବୁ ଡିପ୍ ଫ୍ରାଏ କରିବା। ଆର ପଟକୁ ଓଲଟାଇ ନେବା। ଏ ସ୍ନାକ୍ସଟି ବନେଇବା ପାଇଁ ବହୁତ ଇଜି ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଏଥର ହୋଇ ଆସିଲାଣି, ଟ୍ରାଙ୍ଗେଲ୍ସ ଗୁଡ଼ିକ କାଢ଼ିଦେବା। ବଳକା ଟ୍ରାଙ୍ଗେଲ୍ସକୁ ଦେଇଦେବା। ଟ୍ରାଙ୍ଗେଲ୍ସ ଗୁଡ଼ିକ ହୋଇଗଲାଣି, ଏସବୁକୁ ବି କାଢ଼ିଦେବା। ଦେଖନ୍ତୁ, ଆମ ଟ୍ରାଙ୍ଗେଲ୍ସ ଗୁଡ଼ିକ ଉପରୁ କେତେ କ୍ରଞ୍ଚି, ଭିତରୁ କେତେ ସଫ୍ଟ ହୋଇଛି।
ଏଗୁଡ଼ିକ ସ୍ନାକ୍ସ ଭାବରେ ସସ୍ ସହିତ ଆପଣ ସର୍ଭ କରିପାରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।